ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ସୁଲଦିଆ ଲାଲୁମୁଣ୍ଡା ଗାଁରେ ଏକ ନିର୍ମମ ହତ୍ୟାକାଣ୍ଡ ଘଟିଛି। ଘର ବାରଣ୍ଡାରେ ଶୋଇଥିବା ବେଳେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଗଲା କାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକ ହେଲେ ପ୍ରଦୀପ ଭୋଇ। ସୂଚନାନୁସାରେ, ପ୍ରଦୀପ ଗତକାଲି ରାତିରେ ଘର ବାରଣ୍ଡାରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ତାଙ୍କ ଗଲା କାଟି ଘଟଣାସ୍ଥଳରୁ ଫେରାର ମାରିଥିଲେ। ସକାଳେ ପରିବାର ଲୋକେ ରକ୍ତାକ୍ତ ଅବସ୍ଥାରେ ପ୍ରଦୀପଙ୍କୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଲଖନପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସେ ଆଜି ମର୍ଣ୍ଣିଂ ଆରାଉଣ୍ଡ 3 AMରେ ଗୋଟେ ବ୍ରୁଟାଲ ମର୍ଡର ହେଇଥିଲା ଲାଲମୁଣ୍ଡା ଭିଲେଜରେ, ଅଣ୍ଡର ଲଖନପୁର ପୋଲିସ ଷ୍ଟେସନରେ। ଡିସିଜ୍ଡ ନାଁ ଅଛି ପ୍ରଦୀପ କୁମାର ଭୋଇ, ତାଙ୍କର ଏଜ୍ 25 ଇୟର୍ସ। ସବସିକ୍ୱେଣ୍ଟଲି ତାଙ୍କର ଭାଇ ଉତ୍ତମ କୁମାର ଭୋଇ ଏଫଆଇଆର୍ ରେଜିଷ୍ଟର କଲେ ଲଖନପୁର ପୋଲିସ ଷ୍ଟେସନରେ। So we have registered FIR also. IIC spot visit କଲେ, ଇଭନ୍ SDPO ମୁଁ ବି ଭିଜିଟ୍ କରିଥିଲି। ଦେନ୍ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ବି ପହଞ୍ଚିଲେ। ଦେନ୍ ଡୁରିଂ ଇଣ୍ଟ୍ରାଗେସନରେ ଜଣାପଡ଼ିଲା କି ତାଙ୍କର ନାଇବର, ତାଙ୍କର ନାଁ ଅଛି ନୀଲମଣି ଭୋଇ, ସୋ ସେଇଟା he is main accused ଅଛି। ସେ ୱେପନ୍ ଅଫେନ୍ସ ୟୁଜ୍ କରିଛି, ଟାଙ୍ଗିଆ ଆକ୍ସ, ତାଙ୍କୁ ବ୍ରୁଟାଲି ମର୍ଡର କରିଛି। ସେ ମୋଟିଭ୍ ଅଛି ଏଇଟା ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଅଛି। ନୀଲମଣି ଭୋଇଙ୍କୁ ତାଙ୍କର ତିନିଟା ପୁଅ ଅଛି। ଆଉ ଗୋଟେ ପୁଅ ସାଙ୍ଗରେ ଏଇଟା ଉତ୍ତମ ଭୋଇ ତାଙ୍କର ଫ୍ରେଣ୍ଡସିପ୍ ଅଛି। और ବେଲେ ବେଲେ ସେମାନେ ଉତ୍ତମ ଭୋଇ और ନୀଲମଣି ଭୋଇ ତାଙ୍କର ପୁଅ ବି ମଦ ବି ପିଉଛନ୍ତି। ଗୋଟେ और I think 3 months 4 months ପୂର୍ବରୁ ଗୋଟେ ଘଟଣା ବି ହେଇଥିଲା। ଏଇଟା ତାଙ୍କର ଭିତରେ ନୀଲମଣି ଭୋଇ और ଉତ୍ତମ କୁମାର ଭୋଇ ଭିତରେ ଝଗଡ଼ା ଝାଟି ବି ହେଇଥିଲା। କଣ ପାଇଁ ମୋର ପୁଅକୁ ଖରାପ କରିଛନ୍ତି ବୋଲି ଝଗଡ଼ା ହେଇଥିଲା। और ନୀଲମଣି ଭୋଇକୁ ସେ ଉତ୍ତମ ଭୋଇ ଫିଜିକାଲ ଆସଲ୍ଟ ବି କରିଥିଲେ। ତାଙ୍କ ଗ୍ରଜ୍ ନେଇକି ସେ ନୀଲମଣି ଭୋଇ ପ୍ଲାନ୍ କଲେ ଉତ୍ତମ ଭୋଇକୁ ମାରିବା ପାଇଁ। ବଟ୍ କ'ଣ ହେଇଛି ଏଇଟା ଲାଷ୍ଟ 2 ଡେଜ୍ରେ ଉତ୍ତମ କୁମାର ଭୋଇ ସେ ଭିତରେ ଶୋଉଛନ୍ତି। ଆଗରୁ ଉତ୍ତମ କୁମାର ଭୋଇ ବହୁତ ବାହାର ବରଣ୍ଡାରେ ଶୋଇଥିଲେ, ବଟ୍ ଲାଷ୍ଟ 2 ଡେଜ୍ରେ ଉତ୍ତମ କୁମାର ଭୋଇ ଭିତରେ ଶୋଇଥିଲେ और ତାଙ୍କର ଭାଇ ପ୍ରଦୀପ କୁମାର ଭୋଇ ବାହାର ଶୋଉଥିଲେ। ସେଇଟା ଉତ୍ତମ ଆମର ନୀଲମଣି ଭୋଇ ଭାବୁଥିଲେ ଏଇଟା ଉତ୍ତମ ବୋଲି। ସେ ମିଷ୍ଟେକନଲି ଏଇଟା ପ୍ରଦୀପ କୁମାର ଭୋଇକି ସେ ଟାଙ୍ଗିଆ ସେ ମାରିଲେ। ତାପରେ ଏ ୱେପନ୍ ଅଫେନ୍ସକୁ ସେ ଜଙ୍ଗଲରେ ସେ ଲୁଚେଇକି ରଖିଥିଲେ। ସୋ ଆମେ ୱେପନ୍କୁ ରିକଭରି କରିଥିଲୁ। ଦେନ୍ ଏବେ ଆମେ ନୀଲମଣି ଭୋଇକୁ କୋର୍ଟ ଆମେ ଚାଲାଣ ଆମେ କରିଛୁ। Thank you.
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।